ଦିନ ହେଲାଣି ମଣିଷ ମାଂସ ଖାଇନି, ମଣିଷ ରକ୍ତଟାଏ ପାଟିରେ ବାଜିନି। ଆଜି ମଣିଷ ପାଇଛି ମାନେ ଶିକାର କରିବି।
ବାଟ ଛାଡ଼, ମୁଁ ଯାଏ।
ଏ ପଠାଣି ଚୋରି ତୋ ଚମ୍ପତି ରାୟ ଯୋଉ ବାଟରେ ଠିଆ ହେଇଯାଏ, ସେ ବାଟଟା ତାର ହେଇଯାଏ।
ତୁ କଣ ଏକୁଟିଆ ଦାଦା ନା କଣ? ଆଉ ସମସ୍ତେ ଚୁଡ଼ି ପିନ୍ଧିଛନ୍ତି, ତୁ ଦାଦା।
ତତେ ବାଘ ଦେଖିଲେ ଡର ଲାଗୁନି?
କୋଉ ବାଘ ରେ? ବାଘ ଆମ ଘରେ ପୋଷା ଯାଏ। ବାଘ ସାଙ୍ଗରେ ଖେଳୁଥିବା ରିଙ୍ଗ ମାଷ୍ଟର, ତୁ ବାଘର ଧମକ ଦେଖାଉଛୁ।
ବେଳେବେଳେ ସେଇ ରିଙ୍ଗ ମାଷ୍ଟର ବି ବାଘର ଶିକାର ହୁଏ। ଏଇ କଥା ତୁ ଭୁଲି ଯାଉଛୁ ବୋଧେ।
ଏ ପଠାଣି।
ହଁ, ମୁଁ ପଠାଣି ଚୋରି ତୋ ଚମ୍ପତି ରାୟ। ମୋର କଥା କମ, କାମ ବେଶୀ। ସମୟ ଥିଲା ମୁଁ ତୋ ଅଧୀନରେ ଥିଲି, ହେଲେ ଆଜି ତୁ ମୋ ଅଧୀନରେ। ପଠାଣି ନୁହେଁ, ମୋ ପଠାଣି ଚୋରି ତୋ ଚମ୍ପତି ରାୟ। ମୋର କଥା କମ, କାମ ବେଶୀ। ପ୍ରତିଶୋଧର ଏଇଟା ହଉଛି ପ୍ରଥମ ଆହୁତି। ଏଇ, କଣ କରୁଛୁ? ବାଘ ଦେଖିଲେ ଡର ଲାଗୁନି? ଧର, ଧର, ଧର।
ଦେଖବେ, ଏଇଟା ହଉଛି ମୋର ଅସଲ ପରିଚୟ। ନାଗୁଣୀ! କାଳା ନାଗୁଣୀ। ଆଉ ଆଜି ଯାଏଁ ତୁ ଗୋଟେ କାଳା ନାଗୁଣୀକୁ ପୋଷି ଆସିଛୁ। ଆଉ ଆଜି ସେ ନାଗୁଣୀର ଚୋଟ ଖାଇବୁ, ଚୋଟ।
ତମେ ଏତେ ମାୟାବିନୀ, ଏତେ କୋଉକିରି ତୁ?
ଏଇଥିପାଇଁ ଯେ ମୋର ସମ୍ପର୍କ ଦରକାର ନାହିଁ, ସ୍ୱାର୍ଥ ଦରକାର। ଆଉ ସ୍ୱାର୍ଥ ପାଇଁ ମୋ ବାପା ତମ ସହ ମୋର ବାହାଘର କରେଇଥିଲେ। ସ୍ୱାର୍ଥ ତ ହାସଲ ହେଲାନି କି ତୋର ସେ ବେଇମାନ ଭାଇଟା ମୋ ପ୍ରସ୍ତାବରେ ରାଜି ହେଲାନି, ବରଂ ସିଏ ମତେ ଥପ୍ପଡ଼ ମାରିଲା ଆଉ ମତେ ପ୍ରସ୍ ବୋଲି କହିଲା।
ସନ୍ଧ୍ୟା, ତମେ
ଆଉ ସେଇ ପ୍ରସ୍ ସ୍ୱାମୀ ହତ୍ୟାର ମୁଖ୍ୟ ନାୟିକା। ପଠାଣି।
ବୋଲ।
ଆରେ ବାବା, ତମ ପାଇଁ ମୁଁ ଗୋଟେ ବଢିଆ ଜିନିଷ ନେଇ ଆସିଛି।
କଣଟା ଦେଖି?
ନିଅ, ଏଥିରେ ଗୋଟେ ପ୍ୟାକ୍ ମାରିଦିଅ, ମୁଡ୍ ପୁରା ଫ୍ରେଶ କରିଦିଅ। ନିଅ।
ରବର କ୍ଲାସିକ ବଢିଆ ମାଲ। ମୁଁ ଆଗେ ପିଇ ସାରେ, ତାପରେ କଥା। ଏ ଧନ, ଟିକେ ଏଇଠିକି ଆସୁନୁ। ମଦ ଖିଆ ଏବେ ଆଉ ଯେତିକି ରହିଲା ପଛରେ ପିଆ ହବ। ମୁଁ ଆଗେ ଟିକେ ଗେଲ କରିସାରେ।
ଇଲୋ, କଣ ଦେଖୁଛୁ କଣ? ସମାଜ ବିଜ୍ଞାନ ପଢିଛୁ ଟି? ସ୍ତ୍ରୀ ସ୍ୱାମୀ କି କେମିତି ଖାଏ ଜାଣିଛୁ ତ?
ଆବେ! ତୁ ଗୋଟେ ଅହଙ୍କାର ମଣିଷ, ତୁ ଗୋଟେ ବେଇମାନ। ତୁ ମତେ ଶଯ୍ୟା ସୁଖ ଦେଇନୁ, ବାରମ୍ବାର ତୁ ମତେ ଘୃଣା କରିଛୁ। ଆଉ ଆଜି ତୁ ମୋରି ହାତରେ ମରିବୁ ବେ, ମୋରି ହାତରେ ମରିବୁ।
ସନ୍ଧ୍ୟା, ତମ ଭଳି ନାରୀମାନଙ୍କୁ ଦେଖି ସେଦିନ ଇଂରେଜ କବି ଲେଖିଥିଲେ, ଏ ଦୁନିଆରେ ଯେତେ ଜୀବ ସୃଷ୍ଟି ହେଇଛନ୍ତି, ନାରୀ ହଉଛନ୍ତି ସବୁ ଯାଇ ଅବିଶ୍ୱାସିନୀ।
ଭେରି ଗୁଡ, ଭେରି ଗୁଡ। ଯାଅ, ମଲା ବେଳେ ସତ କହିବୁ।
ବଢିଆ କଥା କହିଛି ଆଉ।
ସତରେ ନାରୀ ହଉଛନ୍ତି ଅବିଶ୍ୱାସିନୀ ଆଉ ମାୟାବିନୀ। ଏବେ ତୁ ଦେଖେ, ତୋ ଆଗରେ ମୁଁ କେମିତି ତୋ ସ୍ତ୍ରୀ ସହିତ ରୋମାନ୍ସ କରୁଛି।
ଆରେ ବାବା, ତାପରେ ମୁଁ ନିଜେ ଖୁସି ତମ ଛାତି ଉପରେ ପୁରା ଲଟି ହେଇ ପଡ଼ିବି।
ବିଦ୍ୟାରାଣୀ ମୋ ଦେହ ଛୁଇଁ ମଲୁରେ ବାପା, ଗଲା ମଲା ଆ ମଲା।
ମାର ମାର।
ଧର୍ମ ଯୁଗେ ଯୁଗେ ସମ୍ଭାବନା ଉଚ୍ଚ। ଯୋଉଥିପାଇଁ ସରକାର ଭୟ ଧର୍ମକୁ ନେଇ ଆସିଛି, ଯୋଉଥିପାଇଁ ଗୀତା ଗୁରୁ କବିରାଜରୁ ଭାସି ଆସିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କୁହାଯାଏ ନାରୀ ହେଉଛି ଭଗିନୀ, ଜନନୀ, ଜାୟା। ହେଲେ ନାରୀ ଯେ ଗୋଟେ ନାଗୁଣୀ ହେଇପାରେ, ସେଇଟା ମୁଁ ଏଇଠି ଦେଖୁଛି। ନମସ୍କାର ମ୍ୟାଡ଼ାମ, ମୁଁ ଆପଣଙ୍କୁ ବେଶ ଭଲ ଭାବରେ ଜାଣେ। ଆପଣଙ୍କ ବନ୍ଧୁ ଚଞ୍ଚଳ ଭାଉଜ, I mean ଜ୍ଞାନ ଭାଇଙ୍କ ଧର୍ମପତ୍ନୀ। ଆପଣ ଯେ ସ୍ୱାମୀ ହତ୍ୟା କରିପାରନ୍ତି, ଏଇଟା ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି। ଯଦି ଆପଣଙ୍କ ଭଳି ନାରୀକୁ ଦେଖି ସେଦିନ ସନ୍ଥ ତୁଳସୀ ଦାସ ଲେଖିଥିଲେ, ଦିନ ମେ ମୋହିନୀ, ରାତ ମେ ବାଘିନୀ, ଦିନ ମେ ମୋହିନୀ।